ବାଲେଶ୍ୱର ଭୋଗରାଇରେ ବିଜେପିର ଜନପରାମର୍ଶ ପଦଯାତ୍ରା ସ୍ଥାନୀୟ ଝଗଡ଼େଶ୍ୱର ମନ୍ଦିର ଛକରୁ ପଦଯାତ୍ରା ବାହାରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଏଥିସହ ପଦଯାତ୍ରାରେ ଶତାଧିକ କର୍ମୀ ସାମିଲ ହୋଇଛନ୍ତି। ଏ ଅବସରରେ ଧେରୁଡ଼ା ହେଲିପ୍ୟାଡ୍ ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି।
ନୂଆ ଭାରତ ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଯେ ପର୍ଯ୍ୟନ୍ତ ନୂଆ ଓଡ଼ିଶା ତିଆରି ହେଇନି। ନୂଆ ଓଡ଼ିଶା ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଯେ ପର୍ଯ୍ୟନ୍ତ ନୂଆ ବାଲେଶ୍ୱର ତିଆରି ହେଇନାହିଁ। ନୂଆ ବାଲେଶ୍ୱର ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଯେବେ ମୋର ଭୋଗରାଇ ନୂଆ କେ ହେଇନାହିଁ। ଭୋଗରାଇ ନୂଆର ମାନେ ଏ ଅଞ୍ଚଳରେ ପୁନର୍ବାର ପାନ, ମୀନ, ଧାନ ଆଉ ଆଧୁନିକ ଜ୍ଞାନ କୌଶଳ ମାଧ୍ୟମରେ ଯୁବକକୁ ଏଇଠି ରୋଜଗାରର ବ୍ୟବସ୍ଥା କରିବା ପାଇଁ।